ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଘରକୁ ଘର ପ୍ରଚାର ଆରମ୍ଭ ହୋଇଛି। 62,000 ଏଠି ହାଉସ୍ ହୋଲ୍ଡ ଅଛି। ସବୁ ଘରକୁ କାର୍ଯ୍ୟକର୍ତ୍ତାମାନେ ଯିବେ। ମୋଦିଙ୍କ ଗ୍ୟାରେଣ୍ଟି, ମୋଦି ଲେଖିଥିବା ଚିଠି, ମୋଦିଙ୍କ ଗରିବ କଲ୍ୟାଣକାରୀ ଯୋଜନା, ମାଗଣା ଚାଉଳ, କରୋନା ବେଳରେ ସହାୟତା, ଲୋକଙ୍କ ସମସ୍ୟା ବୁଝିବେ ଏବଂ ମୋଦିଙ୍କ ଗ୍ୟାରେଣ୍ଟି ଦେବେ କି ଏକ ବିକଶିତ ଭାରତ, ଏକ ବିକଶିତ ଓଡ଼ିଶା, ବିକଶିତ ନିମାପଡ଼ା, ଯାହା ଆମର ସ୍ୱପ୍ନ ଅଛି, ସଂକଳ୍ପ ଅଛି, ତାକୁ ଆମେ ପୂରା କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ସାଧାରଣ ଜନତା ସମସ୍ତେ ବିଜେପି ପାଇଁ ଦୁଇଟି ଭୋଟ, ଗୋଟିଏ ପ୍ରତି ସଦସ୍ୟ ଡବଲ ଇଞ୍ଜିନ୍ର ସରକାର ପାଇଁ, ଲୋକସଭାରେ ଗୋଟେ, ବିଧାନସଭାରେ ଗୋଟେ, ଦୁଇଟି ଭୋଟ ଭାରତୀୟ ଜନତା ପାର୍ଟିକୁ ଦେବା ପାଇଁ ଆଜିଠୁ ଅନୁରୋଧ ପଦଯାତ୍ରା ଆରମ୍ଭ।
କ'ଣ କ'ଣ ମୁଦ୍ଦା ନେଇକି ଆପଣ ଭୋଟର ପାଖକୁ ଯାଉଛନ୍ତି?
ଦେଖନ୍ତୁ, ଏନ୍ଏସିରେ not final area ହେଇ ପଡ଼ିକି ରହିଛି, ଏପର୍ଯ୍ୟନ୍ତ ଫାଇନାଲ୍ ହେଲାନି। 24 ବର୍ଷର ସ୍ଥାୟୀ ସରକାର, 15 ବର୍ଷର ଲଗାତାର ଜଣେ ଲୋକ ବିଧାୟକ, ତଥାପି ବି ଏକଥା ପୂରଣ ହେଇପାରିଲାନି। ଏନ୍ଏସିରେ ଡ୍ରେନେଜ୍ ଅବସ୍ଥା ବହୁତ ବିଶୃଙ୍ଖଳିତ। ଆମ ନିମାପଡ଼ାକୁ ସବ୍ ଡିଭିଜନର ମାନ୍ୟତା ନାହିଁ। ନିମାପଡ଼ାର ଏକ ଯେଉଁ ସ୍ମାର୍ଟ ସହର କରିବାର କଥା ଆସୁଥିଲା, ଏନ୍ଏସିକୁ ମ୍ୟୁନିସିପାଲିଟି କରିବାରେ ଏଠାକାର ବିଧାୟକ ଅସମର୍ଥ ରହିଲେ। ଲଗାତାର 15 ବର୍ଷରେ ଏଠି ଖର୍ଚ୍ଚ କରିଥିବା ଆଞ୍ଚଳିକ ପାଣ୍ଠି ଲୋକଙ୍କୁ ଜଣାଇ ପାରିଲେନି, କ'ଣ ଖର୍ଚ୍ଚ କରିଛନ୍ତି, କେଉଁ ଉପରେ ଖର୍ଚ୍ଚ କରିଛନ୍ତି। ଭାରତୀୟ ଜନତା ପାର୍ଟି ଆସିଲେ ନିମାପଡ଼ା ଟ୍ରୁ ସେନ୍ସରେ ଏକ ସ୍ମାର୍ଟ ସିଟି ହେବ। ନିମାପଡ଼ା ଏନ୍ଏସିରୁ ମ୍ୟୁନିସିପାଲିଟି ହେବ। ନିମାପଡ଼ା ଅଣ୍ଡିଆ ଆଉ ପାଟପୁର ମୌଜାର ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଫାଇନାଲ୍ ହେବ ଏବଂ ନିମାପଡ଼ାକୁ ଏକ ସବ୍ ଡିଭିଜନର ମାନ୍ୟତା କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ରବଳ ଚେଷ୍ଟା କରିବ ଏବଂ ଡ୍ରେନେଜ୍ ବ୍ୟବସ୍ଥାର ଆମେ ସରକାରକୁ ଆସିବାର ବର୍ଷକ ଭିତରେ ନିମାପଡ଼ା ଅଞ୍ଚଳର ଡ୍ରେନେଜ୍ ସମସ୍ୟାର ସମାଧାନ।